Fam, that's what they call.
ଆମ ଘରେ ପହଞ୍ଚି ଯାଇଛି। ଜିତୁ ବାବୁ ତାଙ୍କର ମଟନ୍ କଷା ଖାଉଛନ୍ତି। କହିବେ କିଛି ଆଉ, ମଟନ୍ କଷା କେମିତି ହେଇଛି?
ଭଲ ହେଇଛି।
କାଲି କଙ୍କଡ଼ା କେମିତି ହେଇଥିଲା?
ବହୁତ ଭଲ ହେଇଥିଲା।
ମାଛ?
ମାଛ ଆହୁରି ଭଲ ହେଇଥିଲା। କଙ୍କଡ଼ାଟା ବେଶୀ ଭଲ ହେଇଥିଲା।
ଆଚ୍ଛା।
ନଷ୍ଟ।
ଆମର ଘର ତ ଦେଖୁଥିବେ ଆଉ, ମାଟି ଘର। ନାଇଁ, ଗରିବ ଲୋକ କଥା ତ। ଆମର ମାଟି ଘର ଦେଖନ୍ତୁ। ଏ ପାଖରେ ଆମର ଗୋଟେ ନୂଆ କେବିନ୍ କିଣା ହେଇଛି। ମୁଁ ଆମ ବାଡ଼ି ଦେଖେଇବି। ମୋ ବାପା ସବୁ ଗଛ ଲଗେଇଛନ୍ତି, ଯାଇକି ଦେଖାଉଛି। ଏ ପାଖରେ ଏଇ ଚଉଁରା ଆଉ ଇଏ, ଏଇଟା ଭାଙ୍ଗିଗଲାଣି, ମାନେ ଗୁହାଳ, ଗୋରୁ ଗୁହାଳ। ଏଠି ଆମର ବେଲ ଗଛ, କନିଆର ଗଛ। ଏଠି ମୋ ବାପା ଗଛ ଲଗେଇଛନ୍ତି। ଏଇଟା ହେଉଛି ଖଡ଼ା ଗଛ ବୋଧେ ସାୟଦ। ଏଇଟା ହେଉଛି କୋଶିଳା ଗଛ। ଏ ସବୁ କୋଶିଳା ଶାଗ ଲଗା ହେଇଛି। ଗେଣ୍ଡୁ ଗଛ। ବାପା, ଏଇଟା କ'ଣ ଲଗା ହେଇଛି? ଇଏ ଏସବୁ ଖଡ଼ା, ଏସବୁ ହେଇନି ନା? ସବୁ ଖଡ଼ା ଲଗା ହେଇଛି। ହବ। ଧଣିଆ ପତ୍ର ଏଠି, ଧଣିଆ ଗଛ। ଏଠି ସବୁ ଖଡ଼ା ଲଗା ହେଇଛି। ଗଛ ଖାଲି ଟିକେ ଟିକେ ଉଠିଛି। ଗେଣ୍ଡୁ ଗଛ। ଏଇଟା ଟମାଟୋ ନା ଆଳୁ? ଏଠି ଆଳୁ ଗଛ। ଏଇଟା ବିନ୍ସ ନାଇଁ? ଷଣ୍ଢ ଖାଇଯାଇଛି। ବିନ୍ସ ଲଗା ହେଇଥିଲା ବହୁତ ଭଲ ଭାବରେ, କିନ୍ତୁ ଷଣ୍ଢ ଖାଇଯାଇଛି। ଏତେ ଦେଖନ୍ତୁ ସୋରିଷ ଫୁଲ ଆମର। ଏଇଟା ସୋରିଷ ଗଛ, ଏଠି ସବୁ ଲଗା ହେଇଛି। ଏଇଟା ଆମର ଛୋଟ ବଗିଚା, ଗେଣ୍ଡୁ ଗଛ। ଏଇଠି ଏ ସବୁ ଗୁଡ଼ାକ ବିନ୍ସ, ବିନ୍ସ ଗଛ। ଆଜ୍ଞା, କଖାରୁ। ଏଇଟା କଖାରୁ ଗଛ। କଖାରୁ ଫଳିଲାଣି? ଏଇ ଗୋଟେ ଫଳିଛି କଖାରୁ ଛୋଟଟେ। ହଁ, ଏଇଠି ବି ଫଳିଛି। କାଇଁ ଦେଖାଯାଉନି ପାଖରେ।
ସେ ପତ୍ର କାଢିଦେ।
ଏବେ ଏଇଟା ନୁହେଁ? ଓ ଆଚ୍ଛା, ଏଠି ଗୋଟେ ବଡ଼ଟେ ହେଇଛି। ଆମର ଛୋଟ ବଗିଚା। ଆମର ପରିବା ନିଜର ସବୁ ଲଗେଇକି ଆମେ ନିଜେ ଖାଉ। ଫ୍ରେଶ୍ ପରିବା ମିଳେ ଆମର। ବାଇଗଣ ହଉ, ଭେଣ୍ଡି ବି ଲଗା ହେଇଥିଲା, ଏସବୁ ଉଠିଯାଇଛି। ଏଇଟା କମଳା ଗଛ। ଏଇଟା ଗେଣ୍ଡୁ। ଏଇଟା କି ଗଛ? ନାଲି ଶାଗ କ'ଣ ବାପା? ଏଇଟା କ'ଣ? ଏଇଟା ହେଉଛି ନାଲି ନାଲି ଖଡ଼ା, ବଢ଼ିନି, ଛୋଟ ଛୋଟ ହେଇଛି। ଖରାରେ କିଛି ଦେଖାଯାଉନି। ଏଇ ତ ଦେଖନ୍ତୁ ଟମାଟୋ ଗଛ କେଡ଼େ ବଡ଼ ବଡ଼ ଆମର ହେଇଗଲାଣି। ହେଲେ ଟମାଟୋ ଫଳି ନାହିଁ, ଫଳିଛି, ଛୋଟ ଛୋଟ ହେଇଛି, ଦେଖିପାରୁଥିବେ। ଖରା ହେଉଛି ନା, ବାକି ଭଲସେ ଦେଖାଯାଉନି। ଏଠି ବି ଦେଖନ୍ତୁ, ଏଇଟା ବି ଖଡ଼ା ଗଛ। ଏଠି ଆମର ଲେମ୍ବୁ ଗଛ। ସେଇଟା କମଳା ଗଛ, ଏଇଟା ଲେମ୍ବୁ ଗଛ ଲଗା ହେଇଛି। ଏ ବଢ଼ିନି ସେ ପାଖରେ, ବାକି ପୋଇ ବହୁତ ବଢ଼ିଗଲାଣି, ଏ ପାଖରେ ବଢ଼ିନି। ଆଉ କ'ଣ ଦେଖେଇବି? ଏଠି ମୋ ବୋଉ କୋଳି ଶୁଖେଇଛି। ଆମର କୋଳି ଗଛ ଅଛି ବି, ମୁଁ ଦେଖେଇବି। କୋଳି ବହୁତ ଲୋକଙ୍କର ବହୁତ ପ୍ରିୟ, ମୋର ବି ବହୁତ ପ୍ରିୟ କୋଳି। ଆମର ଏଇ ପୋଖରୀ, ହେଲେ ମାଛ ତ ଦେଖା ହଉନି। ଆମ ଗଡ଼ିଆ, ଆମ ପୋଖରୀ। କ'ଣ କହୁଛ ବାବା? ତାଙ୍କର ମୋର ଆମେ ବାଡ଼ିରେ ବୁଲୁଛୁ। ବାପା ସବୁବେଳେ ଏନେଟେ ବାଡ଼ିରେ ଥାନ୍ତି। ଆମ ଛୋଟ ବାଡ଼ିକୁ ସବୁବେଳେ ମତଲବ କି ଏମିତି ନଷ୍ଟ ହେବାକୁ ଦିଅନ୍ତିନି। ସବୁବେଳେ ବି ଚାଷ କରନ୍ତି, ସବୁବେଳେ ଗଛ ଲଗାନ୍ତି, କେବେ ବି ବସନ୍ତିନି।
ବି ଆମର ଛୋଟ ଛୋଟ ଗେଣ୍ଡୁ ଚାରା ଲଗା ହେଇଛି। ଏଗୁଡ଼ା ବଢ଼ିଲା ବେଳକୁ ବହୁତ ଟାଇମ୍। ଏସବୁ ଗଛ ଗୁଡ଼ା ଛୋଟ ଛୋଟ ହେଇଛି। ଏଇଠି ଟଗର ଗଛ, ଏ ପାଖରେ ବି ଗେଣ୍ଡୁ ଚାରା ଲଗା ହେଇଛି। ଇଏ ଟମାଟୋ ଚାରା। ବାବା, ନେଉଟିଆ। ଆଚ୍ଛା, ହଁ, ସେଇ ନେଉଟିଆ ଶାଗ।
କୋଶଳା ଶାଗ ଏଇ ନାଲି ଗୋଟିଏ।
ଜେଜେଙ୍କର ଏବେ ଆଉ କିଛି ଜେଜେ ଜାଣିପାରୁନାହାନ୍ତି, ବହୁତ ବୁଢ଼ା ହେଇଗଲେଣି। ମୋତେ ମୋ ଜେଜେ ସକେଇ ଡାକନ୍ତି। ମୁଁ କଥା ହେଉଛି ଆପଣମାନେ। ଫଟୋ ଦେଖ। ଏଇ, କ'ଣ କରୁଛ? ଇଏ ହେଉଛନ୍ତି ମୋ ଭାଇ ଭଉଣୀ, ଛୋଟ ଛୋଟ ଭଉଣୀ। ଆଦ୍ୟାସା, ଆଦ୍ୟାସା, ହାଏ କର। କଣ ଫୋପାଡ଼ିଲେ ଛିଞ୍ଚାଡ଼ିଲା ଭଳିଆ। ଚୁନୁ ଅନା, ଏ ତିନି ଜଣ ଯାକେ ମୋବାଇଲ ଆଡ଼ିକ୍ଟେଡ଼, ଖାଲି ଏ ଦେଖୁଛନ୍ତି ଫୋନ୍, ଆଉ କିଛି ନୁହେଁ। ତପୁ, ଟିକେ କିଛି କହିଦେ, ଭିଡ଼ିଓ ବନଉଛି, କହିଦେ କିଛି। କହୁନୁ, କ'ଣ କହିବି? କିଛି କହନି। ଏଠି ସବୁ କେମିତି ଇଏ ହେଇକି ପଡ଼ିଛି। ଆମର ଜାଗା ନାହିଁ, ବହୁତ ସର୍ଟକଟ୍ ଜାଗା, ତା ଭିତରେ ଏଇଭଳିଆ। ଆଉ ଇଏ ଆମର କାଳି। ଏଇଠି ବୋଉ ରୋଷେଇ କରୁଛି।
ଇଏ
ବାପା ଏଠି ଠିଆ ହେଇଛନ୍ତି।
ପଡ଼ିବ କୋବି।
ଗୀତ ଏଠି ବସିଛନ୍ତି, କାହିଁକି ହାକୁଡ଼ି ବାକୁଡ଼ି ଦେଲେଣି।
ଖାଲି ସେ ମୋବାଇଲ ସବୁବେଳେ।
ମୋବାଇଲ ସବୁବେଳେ ଦେଖିନେ ଆଖି ଖରାପ ହେଇଯିବ।
ମୋବାଇଲ ଦେଖୁନି ମୁଁ, ଏବେ ଭିଡ଼ିଓ ବନଉଛୁ ନା।
ମୋବାଇଲ ଇଏ ସେଇଥିପାଇଁ ମୁଁ ଆଉ ମୋବାଇଲ ୟୁଜ୍ କରୁଥିଲି, ମାନେ ମୋବାଇଲଟା କେତେ ମାନେ ଡ୍ରଗ୍ସ ନେବା ଯା।
ଜିତୁ ବାବୁ କମ୍ପ୍ଲେନ କରୁଛନ୍ତି ଆମ ବାପାଙ୍କ ପାଖରେ କର।
ନା ନା।
ଆଉ କ'ଣ?
ମୋବାଇଲ ଦେଖିବା।
ଠିଆ ହେଇଛି, କହୁନୁ କ'ଣ ଛାଉ। କଣ କହିବି? ଏବେ ଆମେ ରିଟର୍ନ ଭଦ୍ରକ।